ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଓଡ଼ିଶା ଆସୁଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସେହି ଐତିହାସିକ ଡାକୋଟା ବିମାନ। କଲିକତା ବିମାନ ବନ୍ଦରରୁ ତିନିଟି ଲମ୍ବା ଲମ୍ବା ଟ୍ରଲରରେ ବିମାନର ତିନିଟି ଅଂଶକୁ ଭୁବନେଶ୍ୱର ଅଣାଯାଉଛି। ଶୁକ୍ରବାର ସନ୍ଧ୍ୟାରେ ଏହି ଟ୍ରଲର ସାହାଯ୍ୟରେ ବିମାନର ତିନିଟି ଅଂଶ ବିଶେଷକୁ ଅଣାଯାଇଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଯେଉଁ ଡାକୋଟା ବିମାନ ଚଳାଇ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣକୁ ଉଦ୍ଧାର କରିଥିଲେ, ଯାହାଫଳରେ ଫାଶୀ ପାଇବାକୁ ଯାଉଥିବା ସୁକର୍ଣ୍ଣକୁ ନୂଆ ଜୀବନ ଦେଇଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଏହି ଡାକୋଟା ବିମାନ ଚଳାଇ ସେ ତାଙ୍କର ଅସୀମ ସାହସିକତାର ପରିଚୟ ଦେବା ସହ ଜଣେ ଦକ୍ଷ ପାଇଲଟ ଭାବରେ ଉଭା ହୋଇଥିଲେ ଏବଂ ବିଜୁ ପଟ୍ଟନାୟକଙ୍କ ପାଇଁ ସୁକର୍ଣ୍ଣ ସେଦିନ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା ପାଇଥିଲେ। ମାତ୍ର ଆଉ କିଛି ମିନିଟ୍ ବାକି ଥିଲେ ସୁକର୍ଣ୍ଣକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥାନ୍ତା। ଆଜି ସେହି ଡାକୋଟା ବିମାନକୁ ଭୁବନେଶ୍ୱର ଆଣି ରଖାଯିବ। ଆଉ ଏ ହେଉଛି ସେହି ଡାକୋଟା ବିମାନର ଭଗ୍ନାବଶେଷ।